ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆଜିର କଥା ଟିକେ ମନ ଖରାପ କଥା ମୋର। ଆଜି ଜଣେ ଆମର ବାଆଜୀ କି ବାବାଜୀ କି ସାଧୁ, ମୁଁ ତାଙ୍କ କଥା କହିପାରିବିନି, ତାଙ୍କ ସହିତ କଥା ହେଇଛି। ମୁଁ ତାଙ୍କୁ କିଛି ଗୋଟେ ଲିଷ୍ଟ ପାଇନାହିଁ ନେବାକୁ, କାରଣ ସିଏ ସେଭଳି ରେଞ୍ଜର ନୁହଁ। ମୁଁ ଲିଷ୍ଟ ପାଇନି। ମୁଁ 4 ଦିନ ତଳେ ତାଙ୍କ ସହିତ କଥା ହେଇଥିଲି। ଆଜି ମୋତେ ଅଚାନକ ଫୋନ୍ କରି କହୁଛନ୍ତି, "ବଟ ବାବା କହୁଛ?" ମୁଁ କହିଲି, "ହଁ।" କହିଲେ, "ତମ ଆଶ୍ରମଟା କୋଉଠି?" ମୁଁ କହିଲି, "ମୋର ଆଶ୍ରମ ନୁହଁ, ଗୃହସ୍ଥ ଆଶ୍ରମ, ମୁଁ ଗୃହୀ ଲୋକ।" କହିଲେ, ମୁଁ ତମ ସାଙ୍ଗରେ କଥାବାର୍ତ୍ତା କରିଛି, ନହେଲେ ତମେ ଜାଣ ମାଳିକା ବାବଦରେ କିଛି ଜାଣିଛ ଆଉ ମାଳିକା କହୁଛ ଅମକ କଥା ଧମକ, ତା ଭିତରେ କ'ଣ ଗୋଟେ ବିଳିବିଳିଆ ମନ୍ତ୍ର କିଛି ବି ପଢ଼ିବା ହେଲା। କିନ୍ତୁ ମୁଁ ବିଶେଷ କରି ଆଜି ଯୋଉ କଥାଟା କହିବି, ଯୋଉଭଳି ଏଇ ବାଆଜି, ୟାକୁ ସାଧୁ କୁହାଯିବନି, ବାଆଜି କୁହାଯିବନି କି ବାବାଜୀ କୁହାଯିବନି। କାହିଁକି କୁହାଯିବନି? ଘର ଘର ଟପେ, ମାଲା ଜପେ, କରେ ଠକାଇ କାମ, ଓ ଲୋକ ଯୋଉ ବୈକୁଣ୍ଠ ଯିବେ ଭକୁଆ କି ଭଗବାନ? ମତେ ସିଏ କହୁଛି ଲୋକଙ୍କୁ ଭଣ୍ଡେଇକିରି ମୁଁ ଖାଉଛି। ମୁଁ ଜଣେ ସଂସାରୀ ଲୋକ, ମୁଁ ଏବେ ବି ମେହନତ କରିକିରି ଚଳେ। ମୁଁ କାହା ଦାନ ଗ୍ରହଣ କରେ ନା। ଦାନ ଯଦି ମୋ କତିରେ ଥାଏ 5 ଟଙ୍କା କି 2 ଟଙ୍କା, ଆବଶ୍ୟକ ସ୍ଥଳେ ଦବା ଯୋଉଠି ପଡ଼େ ମୁଁ ସେଠି ଦିଏ। ସିଏ ମତେ କହୁଛି, ତାକୁ ଯଦି ପଚରାଯିବ, ହଇଓ ବାବା, ତମେ ଏଇ ଯୋଉ ଗୋଟେ କ'ଣ ଛୋଟିଆ ମୋଟିଆ ଝୁମ୍ପୁଡ଼ି ପଟି ଆଶ୍ରମ ଟିଏ କରିଛି, ସେ ପଇସାଟା କୋଉଠୁ କମେଇଲ? ସେ ବି ଜଣେ ଗୃହୀ ଲୋକ, ଏଇ 5-10 ବର୍ଷ ହେଲା ବାବା ହେଇଛି। ଆଚ୍ଛା, ଆମର ଜଣେ ଆଜିକି ବର୍ଷେ ଦେଢ଼ ବର୍ଷ ତଳେ ଜ୍ଞାନାନନ୍ଦ ବୋଲି ଜଣେ ଆସିଥିଲେ, ସିଏ ତାଙ୍କୁ ଟ୍ୟୁସନ କରୁଥିଲେ। ଏମିତିକି ତାକୁ ଯାହା କହିଥିଲେ ସେ କଥା ବି ମୋର କର୍ଣ୍ଣଗୋଚର ହେଇଛି। ସେ ବାବା ଜାଣିବା ଦରକାର ସେ କାହା ସହିତ କଥାବାର୍ତ୍ତା କରୁଛି। ମାଳିକା ବାବଦରେ ମୁଁ ଜାଣିନି, ତମେ ଜାଣିଛ। ତମେ ମିଡ଼ିଆ ଭାଇ ଆମର ଯୋଉ ଅଛନ୍ତି, ୟୁଟ୍ୟୁବର ଭାଇ, ତାଙ୍କ ସାମ୍ନାକୁ ଯାଇ ତମ ମୁହଁ ଦେଖେଇକିରି ଇଏ କରୁଛ। ସକାଳୁ ସକାଳୁ ବୋଧେ ସେ ବାବା ଗଂଜେଇ ଟାଣନ୍ତି, ଗଂଜେଇ ମାତ୍ରାଟା ଟିକେ ଅଧିକା ହେଇଯାଇଥିଲା। ଆଉ ବୋଧେ ଭୂତାଣିଆ ଶିଷ୍ୟ କିଛି ଅଛନ୍ତି, ସେ ଶିଷ୍ୟ କିଛି ବୋଧେ ତାଙ୍କ ପାଖରେ ଥିଲେ, ନହେଲେ ସେ ସାହସ କରିନଥାନ୍ତେ ମୋ ସାଙ୍ଗରେ କଥା ହେବା ପାଇଁ। କାରଣ ଆମେ କାହାର ଖାଉନୁ କି କାହାର ଧାରଉନୁ। ଆମେ କୌଣସି ଲୋକକୁ ମିଥ୍ୟା କହିବା ଆମେ ଶିଖିନୁ। ଆଉ ସେଇ ଜାଗାରେ ମିଥ୍ୟା କହୁ ଯୋଉ ଜାଗାରେ 5 ଜଣଙ୍କର ଉପକାର ହଉଥିବ। ଇଏ ଆମକୁ ଜ୍ଞାନ ପଢେଇଲା ଆଜି, ମାନେ ସକାଳ 8ଟା 9ଟା ସୁଦ୍ଧା ଗଂଜେଇ ଟାଣିକି। ତେଣୁ ଏଇଭଳି ବାବା ଯଦି ରହିବେ ସଂସାରରେ, ଆମର ଯୋଉ ଗୃହସ୍ଥ ଧର୍ମ ଭିତରେ ଯୋଉମାନେ ଅଛନ୍ତି, ଆମେ ଯୋଉ ସାଧୁସନ୍ଥଙ୍କୁ ସମ୍ମାନ ଦଉଛନ୍ତି, ସାଧୁସନ୍ଥ ତ ଯାହା କରୁଛନ୍ତି, ରାତି ପାଇଲେ ଯାହା ହେଲେ ଗୋଟେ ଦିଟା ନ୍ୟୁଜ ଆପଣମାନେ ଶୁଣୁଥିବେ, ତା ଭିତରେ ବି ଏଇ ବାବା ଯିବେ। ଆଉ ଏଇ ବାବାଙ୍କ ପାଇଁ ମୁଁ ବିଶେଷ କରି ଏ କଥା କହୁଛି, ଆପଣମାନେ କେହି ଟିକେ ଦେହକୁ ନେବେନି। ସେ ବାବା ଯାହାକୁ ଗୁରୁ କରିଥିଲେ, ତାଙ୍କର ଗୁରୁ, ତାଙ୍କ ଗୁରୁଙ୍କର ବୋପା, ଆଉ ଏ ତିନି ପୁରୁଷର ହିସାବ ମୋ ପାଖରେ ଅଛି, ମୁଁ ଜାଣିଛି। ସିଏ ଯାହାକୁ ଗୁରୁ କରିଛନ୍ତି, ଭଗବାନ ବୋଲି କହୁଛନ୍ତି, ତାଙ୍କ ବାପା କ'ଣ କରୁଥିଲେ ଜାଣିଛି, ଆଉ ସିଏ ଗୁରୁ କେମିତି ହେଲେ ଜାଣିଛି। ମାନେ ଏଇ ବାବାର ଗୁରୁ ଭଗବାନ କେମିତି ହେଲେ ମୁଁ ଜାଣିଛି। ଆମେ ଚୋରି ବିଦ୍ୟା ନିଉନୁ କି ପୋଥି ଜ୍ଞାନ କହିକିରି ଲୋକଙ୍କୁ ଭଣ୍ଡେଇବାକୁ ଚାହୁଁନୁ। ଆମେ ଯାହା କହୁ ବାସ୍ତବ ସତ କଥା କହୁ। ଆଉ ବାସ୍ତବ ସତ୍ୟ ପାଇଁ ଆବଶ୍ୟକ ପଡ଼ିଲେ ଆମେ ଚ୍ୟାଲେଞ୍ଜ କରିଦେବୁ। ତମେ ବାବା, ଯୋଉମାନଙ୍କର ପେସା ଅଛି ନିଶା ଖାଇବା, ଗଂଜେଇ ଖାଇବା, ସେ ଗଂଜେଇ ନ ଖାଇଲେ କୁକୁଡ଼ା ରୋଗ ହେଲା ଭଳିଆ ଢୋଳେଇବେ। ତମେ ସେ ବାବାଙ୍କ ଭିତରୁ ଜଣେ ଯିଏ ମତେ ଆଜି ଫୋନ କରିଥିଲ। ତମେ ମନେ ରଖିବା ଦରକାର, କାହା ସହିତ କଥାବାର୍ତ୍ତା କି ପ୍ରକାର କରାଯାଏ, ଶାଳୀନତା ଜଗି କଥାବାର୍ତ୍ତା ହେବା ଦରକାର। ଯିଏ ଭଦ୍ର ଲୋକ ହେଇଥିବ ତାକୁ ଆଙ୍ଗୁଠି ଦେଖେଇଦେଲେ ତା ମୁଣ୍ଡ କଟିଗଲା ଭଳିଆ ଲାଗିବ। ଆଉ ଝିଟୁଆ ଲୋକ ଯିଏ, ନିଲଠା ଲୋକ ଯିଏ, ତମ ଭଳି, ତମର ମୁହଁ ଆଉ ପଛ ଦିଟାଙ୍କ ସମାନ। ଠିକ ଅଛି ଆଜ୍ଞା, ଏତିକି ମୁଁ ସେ ବାବା ପାଇଁ କହିଲି, କାରଣ ବାଇଟିଟା ସେ ବାବା ଦେଖୁଛି ତ। ଯଦି ବାଇଟିଟା ନ ଦେଖୁଥାନ୍ତା, ଯଦି ବାଇଟିଟା ସେ ନ ଦେଖୁଥାନ୍ତା, ତାହେଲେ ମୁଁ ଏ କଥା କହିନଥାନ୍ତି। କହିବ ବାବା, ସେ ବାବା ଜାଣିବା ଦରକାର। ଆରେ ତମକୁ ତ ଗଛ ଚଢ଼ି ଆସେ ନା, ତମେ କାଉ ଅଇଁଠା ଖାଇବା ଲୋକ, ତମର ଏତେ ଈର୍ଷା କାହିଁକି ଆସୁଛି? ଆଜିକି କିଛି ଦିନ ତଳେ ସେଇଭଳି ଗୋଟିଏ କମେଣ୍ଟ ଆସିଥିଲା, ଆମ ସେ ସାନ ଭାଇ ଭୁବନେଶ୍ୱରରେ ଅଛନ୍ତି, କହିଲେ ଭାଇ ଏଇଭଳି କମେଣ୍ଟ ଜଣେ ବାବା ଦେଇଥିଲେ। ସେ ବିଷୟଟା ହେଉଛି, ମନ୍ଦରଗିରି ପାହାଡ଼କୁ କାଣି ଆଙ୍ଗୁଠିରେ ଭଗବାନ ଶ୍ରୀକୃଷ୍ଣ 7 ଦିନ 7 ରାତି ଇନ୍ଦ୍ର ସାଙ୍ଗରେ ବିବାଦ କରି ଗୋପପୁରଙ୍କୁ ରକ୍ଷା କରୁଥିଲେ। ମୁଁ ସେଇଟା ଜାଣି ଶୁଣିକିରି କହିଥିଲି। ମୁଁ ଭଲ କରି ଜାଣିଛି ଗିରି ଗୋବର୍ଦ୍ଧନଧାରୀ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ, କାରଣ ମୁଁ ଗୌଡ଼ କୂଳରେ ଜନ୍ମ, ମାନେ କୃଷ୍ଣଙ୍କ ବାବଦରେ ମୋର ଯଥେଷ୍ଟ ଜ୍ଞାନ ବହୁତ କରି ଅଛି, ଯେତିକି ଅଛି ଯଥେଷ୍ଟ ଜ୍ଞାନ ଅଛି। ମୁଁ ସେଟା ଜାଣି ଶୁଣିକିରି କହିଥିଲି, ମନ୍ଦରଗିରି ପାହାଡ଼କୁ କାଣି ଆଙ୍ଗୁଠିରେ ଧରିକିରି ରଖିଥିଲେ। କାହିଁକି ଏ କଥା କହିଥିଲି ନା, ବର୍ତ୍ତମାନ ଯେଉଁମାନେ ଭଗବାନ ଦେଖାଇ ହଉଛନ୍ତି, ମୁଁ ପର୍ଟିକୁଲାର ସେଇମାନଙ୍କ ପାଇଁ କହିଥିଲି। ମୁଁ ବାସ୍ତବ ସତ କହିବା ପାଇଁ ଆସିଛି, ମୁଁ ବାସ୍ତବ ସତ କହିବି। ଆଚ୍ଛା, ସେଥିରେ ଜଣେ ଯାହା ହଉ ଭଲ ସାଧୁ ଜଣେ କମେଣ୍ଟ ଦେଇଥିଲେ। ମୁଁ ସେ ସାଧୁଙ୍କୁ ଜାଣିଛି। ମୁଁ ଜାଣିବାକୁ ଚାହୁଁଥିଲି ଆମ ଏ ଭିଡ଼ିଓ କେତେ ଜଣ ଦେଖୁଛନ୍ତି। ଯାହା ହଉ ମୋତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଯେଉଁ ସାଧୁ କମେଣ୍ଟ ଦେଇଥିଲେ ମୋତେ ବହୁତ ଖୁସି ଲାଗିଲା। ସେ ସାଧୁଙ୍କ ସହିତ ମୋର ପରିଚିତ ଅଛି। କିନ୍ତୁ ଆଜି ଯେଉଁ ବାବା ମୋତେ କହିଲେ, ଇଏ ତ ବାବାରେ ଯିବେ ନାହିଁ କି ବାଜିରେ ଯିବେ ନାହିଁ କି ପାଜିରେ ବି ଯିବେ ନାହିଁ, ଆଙ୍କର କୋଉଥିରେ ଲିଷ୍ଟ ନାହିଁ। କାରଣ ଆମର ଗୋଟେ ଗାଉଁଲି କଥା ଅଛି, ମାଗି ଆଣିବା ତୁଣ ସୁରୁକେଇ। ଇଏ ଏଇ ଯୋଉ ଚିଠି ବହି ସବୁ ପ୍ରିଣ୍ଟିଂ ପ୍ରେସରେ ଛପା ହେଇଛି ଆପଣଙ୍କର, ବିଶେଷ କରି 99 ମସିହା ବାତ୍ୟା ପରେ ବହୁତ ବହି ଛପା ହେଇଛି, ତା ଆଗରୁ କମ୍ ବହି ଥିଲା। ଇଏ ସେଇ ପଢା ଜ୍ଞାନ କିଛି ଶୁଣି, ନହେଲେ ଆପଣଙ୍କର ଏଇ ଯୋଉ ମୋବାଇଲ ମାଧ୍ୟମରେ ୟୁଟ୍ୟୁବରେ ଯୋଉ ପ୍ରବଚନ ଆମର ସବୁ ଦିଆ ହଉଛି, ମାଳିକା ବାବଦରେ ବହୁତ ପ୍ରବକ୍ତା ଅଛନ୍ତି, ସିଏ ଦଉଛନ୍ତି, ସେଇଆକୁ ଶୁଣିକିରି ସିଏ ମତେ ମାଳିକା କଥା କହୁଛି। ଯୋଉ ମାଳିକା କଥା ଏଇ ବାବା ବା ବାଜି କି ବାବାଜୀ, ମୁଁ ତ ତାକୁ ପାଉନି, ନିରୂପଣ କରିପାରୁନାହିଁ ତା ନାଁଟା। ଆବଶ୍ୟକ ପଡ଼ିଲେ ସେ ଫର୍ଦର ଯଦି ମତେ ଫୋନ କରେ, ମୁଁ ତାକୁ କହିବି। ମୋ ଘର ପାଖରୁ 20-22 କିଲୋମିଟର ଦୂର। ତା ଖାଇବା, ରହିବା, ଶୋଇବା, ବସିବା, ଉଠିବା, କ'ଣ କରୁଛି ନ କରୁଛି ମୁଁ ସବୁ ଜାଣିଛି। ବୁଝିଲେ ଆଜ୍ଞା? କ୍ଷମା କରିବେ ଯେଉଁମାନେ ଟିକେ ମୋ ଭିଡ଼ିଓ ଦେଖନ୍ତି, ଏମିତି ଗୋଟେ ରିଜିଡ୍ ମାଇଣ୍ଡ କଥାଟା କହୁଛି, ଆପଣମାନେ ଟିକେ ଦେହକୁ ନେବେନି। ମୁଁ ପର୍ଟିକୁଲାର ସେଇ ବାଜି ବା ପାଜି କି ବାବାଜୀ, ମୁଁ ତାକୁ କୋଉ ଲିଷ୍ଟରେ ନେଇପାରୁନାହିଁ। ତେଣୁ ତାକୁ କ'ଣଟା କୁହାଯିବ, ଯଦି ଆପଣ କିଏ କମେଣ୍ଟରେ ଜଣେଇବେ ତାକୁ କ'ଣଟା କହିବି କରିବେ। ବୁଝିଲେ? ମତେ ମାଳିକା ବାବଦରେ କହୁଛି, ଯୋଉ ନେମାଳର କାଳୀମାତା ଆପଣମାନେ ଜାଣିଥିବେ, 2000 ମସିହାରେ କାଳୀମାତା ଆମ ଘରକୁ ଆସିବେ ବୋଲି ସ୍ଥିର ହେଇଥିଲା। ନିର୍ଦ୍ଧାରିତ ଡେଟ୍ 8 ଦିନ ପରେ ତାଙ୍କୁ ଜଣେ ବାବୁ ଭଇଆ ଲୋକ ତାଙ୍କୁ ଗାଡ଼ିରେ ନେଇ ବୁଲଉଥାନ୍ତି। ତାଙ୍କୁ ବୁଲେଇବା ଭିତରେ ମୋର ଏଠି ଏକାକ୍ଷର ମେଳା ହବ ବୋଲି ଆମର ପୁରା ଆୟୋଜନ ସରିଛି। ଦିନ 1 ବେଳକୁ କାଳୀମାତା ଆସିନଥିଲେ, ଯୋଉ ଭଦ୍ର ବ୍ୟକ୍ତି ନେଇକିରି ବୁଲଉଥିଲେ ମାଙ୍କ ଠୁ କିଛି ପାଇବେ ବୋଲି। ବୁଝିଲେ ଆଜ୍ଞା? ମୁଁ ଯାହା କୁହେ ସତ କୁହେ, ମୁଁ ଯାହା କହୁଛି ସତ କହୁଛି। ଏବେ ବି ଆମର ସଚିନ ନା ଯିଏ କାଳୀମାତାଙ୍କ ପୁଅ ଅଛନ୍ତି, ତାଙ୍କୁ ଆପଣମାନେ ପଚାରି ପାରନ୍ତି। ଆମର ଆଉ ଜଣେ ବାଇଟ୍ ଦଉଛନ୍ତି, ଆମର ନେମାଳ ବାବା ନାମଧାରୀ ଜଣେ ବାବାଜୀ ବାବା ଅଛନ୍ତି, ତାଙ୍କୁ ପଚାରି ପାରନ୍ତି। ଆଉ ଜଣେ ପୁଟଲିଙ୍ଗିରେ ନାରାୟଣ ବାବା ବୋଲି ଅଛନ୍ତି, ତାଙ୍କୁ ପଚାରି ପାରନ୍ତି। ମୁଁ ତାଙ୍କ ନାଁ କାହିଁକି କହିଲି? ସେ ସାକ୍ଷୀ ଅଛନ୍ତି ବୋଲି। ଇଏ ଜଣେ ବାବା ମତେ ଆଜି ଏଇ କଥା କହୁଛି। କାଳୀମାତା ଆସିଲେ, ସିଏ ଯୋଉ ଭଦ୍ର ବ୍ୟକ୍ତି ତାଙ୍କୁ ନେଇଥିଲେ, ତାଙ୍କର ମୋର ବି ଗୋଟେ ରକମ ବଳ କଷାକଷି ହେଇଥିଲା। କହିଲେ ମହାପୁରୁଷଙ୍କର ନିର୍ଦ୍ଦେଶ ନାହିଁ। ମୁଁ ଠିକ ଅଛି, ମହାପୁରୁଷଙ୍କ ନିର୍ଦ୍ଦେଶ ହେଇନି ତ ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ସାଇକେଲରେ 60 କିଲୋମିଟର ଯାଇକିରି ପହଞ୍ଚୁଛି, ମହାଦେବ ମହାପୁରୁଷଙ୍କୁ କହିବି, ସେ ନିର୍ଦ୍ଦେଶ କରିବେ। ଏଇ ସେ ବାବାଜୀ ବାବା ମତେ କଣ୍ଟ୍ରୋଲ କରୁଥିଲେ। ଆପଣ ପଚାରିକିରି ବୁଝିପାରିବେ ଯଦି କାହାର ସମ୍ପର୍କ ଥାଏ। କିନ୍ତୁ ମତେ ଆଜି ଏଇ ଯୋଉ କଥାଟା, ଏଇ ଯୋଉ ବାଜି କି ପାଜି କି ବାବା, ମୁଁ ତା ନାଁ ପାଉନାହିଁ କହିବା ପାଇଁ, ମତେ ସେ ଥ୍ରେଟିନ୍ସ ଦଉଛି। ହୟୋ ବାବା, ତମ କତିରେ ସତ୍ୟତା କେତେ ପରସେଣ୍ଟ ଅଛି ମାପିଛ କଣ? ମତେ ଗୋଟେ କହିଲା କଣ 12 ଅଙ୍ଗୁଳି 13 ଜୁଣ। ଆଚ୍ଛା, ତମେ ଏଇ ଯୋଉ ଜ୍ଞାନ ଗୁଡାକ ବଖାଣୁଛ, ଇଏ ଅଙ୍କ ଯିଏ କଷିଥିବ ସିଏ ତାହେଲେ ମାଳିକା ବୁଝିବ, ଆଉ କେହି ମାଳିକା ବୁଝିବେନି। ମାଳିକାକୁ ମହାପୁରୁଷ ଏମିତି ଲେଖିଛନ୍ତି, କାଲ ଜଣେ ବୁଝିପାରିବ ତାକୁ ଠାରିକିରି କହିଲେ, ତା କାନକୁ ଶୁଭୁ ନଥିବ, ତାକୁ ଠାରିକିରି କହିଲେ ବୁଝିପାରିବ। ଆଉ ଅନ୍ଧ ଜଣେ ବି ବୁଝିପାରିବ, ତାର ଆଖି ନଥିଲେ କାନଟା ଥିବ, ସିଏ ମାଳିକା ଶୁଣିକିରି ବୁଝିପାରିବ। ଆଉ ତମେ କଣ ମାଳିକା ବାବଦରେ ଜାଣିଛ ହଇଓ ବାବା? ଆଁ, ତମେ ମାଳିକା ବାବଦରେ କଣ ଜାଣିଛ? ମୁଁ ଆଜି ଖାସ ବିଶେଷ କରି ବାଇଟି ଆଜି ତମେ ମତେ ଫୋନ କରୁଥିଲ, ଏଇ ବାଇଟି ଆସନ୍ତା କାଲି ପଡିବ। ଆସନ୍ତା କାଲି ତମେ ଦେଖିବ। ଦେଖି ଆଜି ହେଲା 14 ତାରିଖ, 15 ତାରିଖ ଦିନ ଦେଖିବ। ତମେ ଜାଣିନାହ, ହନୁମାନ ଲାଞ୍ଜରେ ନିଆଁ ଲଗେଇଲେ ପରିଣତି କ'ଣ ହୁଏ ତମେ ଜାଣିନାହ, କାରଣ ତମର କୌଣସି ଜ୍ଞାନ ନାହିଁ। ତମେ ଯାହାକୁ ଭଗବାନ କହୁଛ, ସିଏ ପୋଥି ଚୋରି କରିକି ନେଇକରି ଭଗବାନ ହେଇଥିଲେ, ଏ କଥା ମୁଁ ଜାଣିଛି। ଆଉ ଗୋଟିଏ କଥା କହୁଛି, ସିଏ ପୋଥି ଚୋରି କରିବାର ସୁଯୋଗ କୋଉଥିପାଇଁ ପାଇଲେ, ଏ ହିଷ୍ଟ୍ରି ମୁଁ ଆଜିକି 35 ବର୍ଷ ତଳୁ ରଖିସାରିଛି। ତମେ ଟିକେ ହୁସିଆରି କଥାବାର୍ତ୍ତା କର। ସେଇ କାଳୀ ମା ସେଇଦିନ ଆସିଲେ, 3 ଦିନ ଏଠି ରହିକିରି ଯାଇଛନ୍ତି। ଯୋଉ ନେମାଳ ପୀଠକୁ ମୁଁ ବର୍ଷରେ 40 ଥରରୁ 50 ଥର ଯାଏ, ରାତି 12ଟା 1ରେ ବି ଯାଏ। ମାଳିକା ଜ୍ଞାନ ମୋର କିଛି ହେଲା ନାହିଁ, ତମର ହେଇଗଲା। ହଇଓ ଆ ତମେ ଭାବିଛ କ'ଣ ମୁଁ କିଛି କହୁନାହିଁ ବୋଲି? हम किसी से କମ୍ ନାହିଁ ଶବ୍ଦ ମୋ ପାଇଁ ଅଛି, କିନ୍ତୁ ମୁଁ ଚୋର ନୁହଁ କି ମିଛ କୁହେ ନା କି ଟାଉଟରି କରି ଚଳେ ନା। ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ କହିବ ମୁଁ ଟାଉଟରି କରି ନେଉଛି। ମୁଁ ତ ୟୁଟ୍ୟୁବରେ ବାଇଟ୍ ଛାଡୁଛି, ମାନେ ଓଡ଼ିଶାରେ ଦେଖୁଥିବେ, ଓଡ଼ିଶା ବାହାରେ ଦେଖୁଥିବେ। ମୁଁ ୟୁଟ୍ୟୁବରେ ବାଇଟ୍ କୋଉଥିପାଇଁ ଛାଡ଼ିଛି ସେ କଥା କହିଛି। ଆମର ମିଡ଼ିଆ ଭାଇ ଜଣେ ବାଇଟ୍ କଲେ ନାହିଁ। ମୁଁ ୟୁଟ୍ୟୁବରେ ଯିବାକୁ ଚାହେଁ ନା କି ମୁହଁ ଦେଖେଇବାକୁ ଚାହେଁ ନା। ବାଇଟ୍ କଲେ ନାହିଁ ବୋଲି ଘର ନିଆଁ ଲଗାଯିବ, ମୂଷାକୁ କେଞ୍ଚେଇ ଦିଆଯିବ, ସେଇଥିପାଇଁ ବାଇଟ୍ କରାଗଲା। ବାଇଟ୍ କରି ମୋର ପଇସା ରୋଜଗାର କରିବା ଇଚ୍ଛା ନୁହଁ କି ମୋର ଦେଖେଇ ହେବା ଇଚ୍ଛା ନୁହଁ। ଇଏ ଡ୍ରେସ୍ ବି ମୁଁ ପିନ୍ଧିବାକୁ ରାଜି ନୁହଁ। ଆପଣମାନେ ଯଦି ପ୍ରଥମରୁ କିଏ ଦେଖିଥିବେ ବାଇଟି, ଆପଣ ଦେଖିବେ ମୁଁ ଗାମୁଛାଟେ ପିନ୍ଧି ବସିଛି ଖାଲି। ଆମର ସାର୍ ଜଣେ ଅଛନ୍ତି, ଶିବ ସାର୍, ଖୋର୍ଦ୍ଧା, କହିଲେ, "ବଟ, କ'ଣ ତମର ଡ୍ରେସ୍ ନାହିଁ?" ମୁଁ କହିଲି, "ଆଜ୍ଞା, ମୋର ଯେତିକି ଡ୍ରେସ୍ ଅଛି କାହାର ନଥିବ।" ବୁଝିଲେ? ତମେ ଟିକେ ବାବା ହୁସିଆରି ରୁହ। ଆଉ ତମ ଭଳି ପାଖଣ୍ଡି ବାବାମାନଙ୍କ ପାଇଁ ମତେ କ'ଣ କହିଲେ ଆଜି, ଯୋଗିନୀ ଚଣ୍ଡୀଙ୍କି ଜଗଉଛ। ତମେ ପା ବର୍ତ୍ତମାନ ଯୋଗିନୀ କବଳରେ ପଡ଼ିଛ। ଅୟୋ ବାବା, ତମେ ବର୍ତ୍ତମାନ ତମରି ଭଳି ବାବା ଯୋଗିନୀ କବଳରେ ସବୁ ପଡ଼ିଛ। ଆଉ ତମେ ଯୋଉ କ୍ଷେତ୍ରରୁ କହିଲ, ସେଇ କ୍ଷେତ୍ରର ପ୍ରତିଷ୍ଠାତା ମହାପୁରୁଷ ହାଡ଼ିଦାସ କ'ଣ ଲେଖିଛନ୍ତି ଜାଣିଛ? କ'ଣ ଲେଖିଛନ୍ତି ଜାଣିନା ତମେ? ତମେ ମାଳିକା ଜାଣିଛ କହୁଛ ତ। ଗଞ୍ଜେଇ ଖିଆ ଭକତ ଝୁଲା ମୁଣି ପେଲା ସେଉନ ମତଲୋ କଇଁ ଫୁଲ, ତାଙ୍କୁ ଯୋଗିନୀ ଖାଇଯିବେ ତ କଇଁ ଫୁଲ। ତମେ ଜାଣିଛ ଇଏ କିଏ? ଇଏ ଛତିଆ ବଟରେ ବାବାଜୀ। ବଟ ସାଙ୍ଗରେ, ବଟ ସଦସ୍ୟଙ୍କ ସାଙ୍ଗରେ ମୋର ସମ୍ପର୍କ ନଥିଲେ ବି ମଧ୍ୟ ମୁଁ ଅନନ୍ତ ଗୋପାଳଙ୍କ କତିରେ ବର୍ତ୍ତମାନ ସୁଦ୍ଧା ବିକ୍ରି ହେଇକିରି ଅଛି। ଆଉ ମତେ ଯେତେବେଳେ ମୁକାଳିବାକୁ କହିଲେ, ମୁଁ କହିଲି ଠାକୁରଙ୍କ କତିରୁ କେହି କାହାକୁ ମୁକାଳନ୍ତିନି। ଏଇଟା ବଟ ପାଠ, ଏଇଟା ହଉଛି ବାଞ୍ଛା ବଟ ପାଠ। ଆଉ ତମେ କ'ଣ କହିଦେଲ? ଇଏ ତମେ ଆଗେ ସେ ଝୁଲା ମୁଣି ପେଲା ଆଉ ଇଏ ଟଣାକୁ ବନ୍ଦ କର। ତମେ ଜାଣିଛ ହନୁମାନ ଲାଙ୍ଗୁରରେ ନିଆଁ ଲଗାଉଛ। ହଉ ଆଜ୍ଞା, ଅନ୍ୟ ଭକ୍ତମାନେ, ଆମର ଯେଉଁ ଆତ୍ମୀୟମାନେ ଅଛନ୍ତି, ଏଥିପାଇଁ ମୋର ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ, କାରଣ କଣ୍ଟାକୁ କଣ୍ଟାରେ କଢ଼ାଯିବ, ସେଥିପାଇଁ ମୁଁ ଏଭଳି କହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।